ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ, ପ୍ରଭୁଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଆମେ ଶୁଣିବା। ତା ପୂର୍ବେ କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ପ୍ରାର୍ଥନା କରିବା। ମା, ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ଯେମିତି ଆମେ ଈଶ୍ୱରଙ୍କ ବାକ୍ୟ ଶୁଣିବୁ, ବୁଝିବୁ, ତା ଅନୁସାରେ ଜୀବନଯାପନ କରିବୁ। ନମସ୍ତେ ମରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ପବିତ୍ର ବାକ୍ୟ। ଲୂକଙ୍କ ସୁସମାଚାର ଅଧ୍ୟାୟ 1, ପଦ ସଂଖ୍ୟା 5। ଆଜି ଆମେ ଗୋଟିଏ ପରିବାରକୁ ଯିବା, ଦୀକ୍ଷାଗୁରୁ ଯୋହନଙ୍କ ପରିବାର। ରେଡ଼ି? କମନ୍। ଯିହୁଦା ପ୍ରଦେଶର ରାଜା ହେରୋଦଙ୍କ ରାଜତ୍ୱ କାଳରେ ଅବୀଜା ଯାଜକ ଗୋଷ୍ଠୀରେ ଜିକରିୟ ନାମରେ ଜଣେ ଯାଜକ ଥିଲେ। ତାଙ୍କ ପତ୍ନୀ ଆରୋନଙ୍କ ବଂଶଜ ଥିଲେ ଏବଂ ତାଙ୍କର ନାମ ଥିଲା ଏଲିଜାବତ। ଉଭୟେ ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଥିଲେ ଏବଂ ପ୍ରଭୁଙ୍କର ଆଜ୍ଞା ଓ ନିର୍ଦ୍ଦେଶାବଳୀ ପାଳନରେ ନିର୍ଦ୍ଦୋଷ ଥିଲେ। ଏଲିଜାବତ ବନ୍ଧ୍ୟା ଥିବାରୁ ସେମାନେ ନିଃସନ୍ତାନ ଥିଲେ। ପୁଣି ସେମାନଙ୍କର ବୟସ ମଧ୍ୟ ଅତିକ୍ରାନ୍ତ ହୋଇଥିଲା। ଦୀକ୍ଷାଗୁରୁ ଯୋହନଙ୍କର ବାପା ଜଣେ ଯାଜକ ଥିଲେ ଜିକ୍ରିୟ, ଆଉ ତାଙ୍କ ସ୍ତ୍ରୀ ଏଲିଜାବତ। ଉଭୟ ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଥିଲେ ଏବଂ ପ୍ରଭୁଙ୍କର ଆଜ୍ଞା ଆଉ ନିର୍ଦ୍ଦେଶାବଳୀ ପାଳନରେ ନିର୍ଦ୍ଦୋଷ ଥିଲେ। Praise the Lord, hallelujah. ମାନେ ଏକଦମ ପାକ୍କା ପ୍ରଭୁଙ୍କ ପାଇଁ ସବୁ କିଛି ଦେବା, ପ୍ରଭୁଙ୍କର ଆଦେଶ ଅନୁସାରେ ଜୀବନଯାପନ କରୁଥିବା ସ୍ୱାମୀ ଆଉ ସ୍ତ୍ରୀ। ତା ମାନେ କ'ଣ, ସେମାନଙ୍କ ଜୀବନରେ ଆଉ କିଛି ଅଭାବ ନଥିଲା କି? ନା, ଅଭାବ ଥିଲା, ବଡ଼ ଗୋଟିଏ ଅଭାବ ଥିଲା। ଏଲିଜାବତ ବନ୍ଧ୍ୟା ଥିବାରୁ ସେମାନେ ନିଃସନ୍ତାନ ଥିଲେ। ପୁଣି ସେମାନଙ୍କର ବୟସ ମଧ୍ୟ ଅତିକ୍ରାନ୍ତ ହୋଇଥିଲା, ମାନେ ଆଉ ଛୁଆ ହେବାର ସମ୍ଭାବନା ନାହିଁ। ଏହା ମେଡ଼ିକାଲ ସାଇନ୍ସ କହୁଛି, କିନ୍ତୁ ଈଶ୍ୱରଙ୍କ ପାଇଁ ସବୁକିଛି ସମ୍ଭବ। Praise the Lord, hallelujah. Medical science କହନ୍ତି, ମେଡ଼ିକାଲ ସାଇନ୍ସ କହୁଛି ଯେ ଆଉ ତୁ ବେଶୀ ଦିନ ବଞ୍ଚିବୁ ନାହିଁ। ସେଟା ମେଡ଼ିକାଲ ସାଇନ୍ସ। ସଦା ପ୍ରଭୁ କ'ଣ କହନ୍ତି, ତା ପାଇଁ ଆମେ ମନ ଦେବା। ହେଲେ ଏମାନଙ୍କ ଜୀବନରେ ବଡ଼ ଗୋଟିଏ ଅଭାବ। ଜପତପ ପ୍ରାର୍ଥନା ଏମାନେ ବନ୍ଦ କଲେ କି ନା? ବାକ୍ୟ 8ରୁ ଶୁଣିବା। ଥରେ ଜିକରିୟ ଦଳର ଯାଜକୀୟ ସେବା କାର୍ଯ୍ୟ ପାଳି ପଡ଼ିଲା। ତେଣୁ ସେ ଯାଜକୀୟ କାର୍ଯ୍ୟ ତୁଲାଉଥିଲେ। ସେ ମନ୍ଦିର ଗର୍ଭଗୃହରେ ପ୍ରବେଶ କରି ଯାଜକୀୟ ରୀତି ଅନୁସାରେ ଧୂପାର୍ଚନ କାର୍ଯ୍ୟ କରିବା ପାଇଁ ଗୁଳବାଣ୍ଡ ଦ୍ୱାରା ନିଯୁକ୍ତି ପାଉଥିଲେ। ଧୂପାର୍ଚନ ସମୟରେ ସମସ୍ତ ଜନତା ବାହାରେ ଠିଆ ହେଇଥିଲେ। ବର୍ତ୍ତମାନ ଜଣେ ଦୂତ ଦର୍ଶନ ଦେଲେ। ଦୂତ ତାକୁ କହିଲେ, ଜିକରିୟ, ଭୟ କର ନାହିଁ, କାରଣ ତୁମର ପ୍ରାର୍ଥନା ଗୃହୀତ ହୋଇଛି। ତୁମର ପତ୍ନୀ ଏଲିଜାବତ ତୁମ ପାଇଁ ଏକ ପୁତ୍ର ସନ୍ତାନ ପ୍ରସବ କରିବେ ଏବଂ ତୁମେ ତାହାର ନାମ ଯୋହନ ଦେବ। Praise the Lord, hallelujah. ମାନେ ଯେଉଁ ସୁସମ୍ବାଦ ଶୁଣିବା ପାଇଁ କିଏ ଜାଣେ ବର୍ଷେ ବର୍ଷେ ଧରି ଜପ ତପ ପ୍ରାର୍ଥନାରେ ଥିଲେ, ସେହି ମୁହୂର୍ତ୍ତ, ସେହି ସୁସମ୍ବାଦ ପ୍ରଭୁ ଦେଉଛନ୍ତି। ବର୍ତ୍ତମାନ ଜିଖରିୟ ତାହା କେମିତି ଗ୍ରହଣ କଲେ? ବାକ୍ୟ 18।
କେଉଁ ଚିହ୍ନ ଦ୍ୱାରା ମୁଁ ଏହା ସତ୍ୟ ବୋଲି ଜାଣିପାରିବି? କାରଣ ମୁଁ ବୃଦ୍ଧ ଏବଂ ମୋର ସ୍ତ୍ରୀର ବୟସ ମଧ୍ୟ ଅତିକ୍ରାନ୍ତ ହୋଇଯାଇଛି। ଜଣେ ଯାଚକ ରୂପେ ସେ ବାଇବଲ ଭଲରେ ସେ ଜାଣୁଥିଲେ। ଈଶ୍ୱରଙ୍କ ପାଇଁ ଅସମ୍ଭବ ବୋଲି କିଛି ନାହିଁ ବୋଲି ସେ ଜାଣୁଥିଲେ। ଆବ୍ରାହମ ଆଉ ସାରା ଆଉ ସେମାନଙ୍କର ସନ୍ତାନ ଇସାହାକ ସବୁ ଯାଚକ ରୂପେ ଜିକ୍ରିୟା ଜାଣୁଥିଲେ। ହେଲେ ମଧ୍ୟ ଏଇଟା ଆପଣମାନଙ୍କର କାହାଣୀ, ମୋର କାହାଣୀ। ଆଖି ସାମ୍ନାରେ ଗୋଟିଏ ପରେ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ସବୁ ଆମେ ଦେଖୁଛୁ। ସଦାପ୍ରଭୁଙ୍କର ପ୍ରମାଣ, ଶକ୍ତିର, ଅନୁଗ୍ରହର, ଆଶୀର୍ବାଦର, ଦୟାର ପ୍ରମାଣ ରୂପେ ଆମେ ଦେଖି ଆସୁଛୁ। ହେଲେ ମଧ୍ୟ ସେ ପ୍ରଭୁଙ୍କଠାରେ ବିଶ୍ୱାସ କରିବା ପାଇଁ ଆମେ ନାରାଜ। ତାର ଫଳ ଦେଖ, ଏ ସମସ୍ତ ଘଟିବା ପର୍ଯ୍ୟନ୍ତ ତୁମେ ମୂକ ହୋଇ ରହିବ ମାଡ଼ କାରଣ ତୁମେ ମୋର ବାକ୍ୟକୁ ବିଶ୍ୱାସ କଲ ନାହିଁ, ଯାହା ଯଥା ସମୟରେ ପୂର୍ଣ୍ଣ ହେବ। Praise the Lord. Hallelujah. Hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଏଇ ପରିବାର ଦୀକ୍ଷା ଗୁରୁ ଯୋହନଙ୍କ ପରିବାର ଆମ ପରି, ଆମର ପରିବାର ସତେ। ଅବଶ୍ୟ ଆମେ ପ୍ରତ୍ୟେକ ଜଣଙ୍କର କିଛି ନା କିଛି ଟିକେ ପ୍ରାର୍ଥନା ଜପ ତପ ଅଛି। ଯୀଶୁଙ୍କୁ ଆମେ ତ୍ରାଣକର୍ତ୍ତା ରୂପେ ଆମେ ଗ୍ରହଣ କରୁଛୁ। ହେଲେ ମଧ୍ୟ ଆମ ଜୀବନରେ ଅଭାବ ଅଛି, ଯଥେଷ୍ଟ ଅଛି। ଭାଙ୍ଗି ପଡ଼ିବା କି ନା? ଜମା ନାହିଁ। ଆଜି ନହେଲେ କାଲି ସଦାପ୍ରଭୁ ମୋତେ ସନ୍ଦର୍ଶନ କରିବେ। ମୋର ସକଳ ଅଭାବରୁ ସେ ସଦାପ୍ରଭୁ ମୋତେ ଉଦ୍ଧାର କରିବେ। ଏହା ଆପଣମାନେ ବିଶ୍ୱାସ କରୁଛନ୍ତି କି? ବର୍ତ୍ତମାନର ଆପଣମାନଙ୍କର ଅଭାବ ଯାହା ହଉ, ସେ ଅଭାବ ନେଇକି ଆମେ ପ୍ରଭୁଙ୍କ ଚରଣ ତଳେ ଆମେ ଉତ୍ସର୍ଗ କରିବା। ଯୋହନଙ୍କ ପରିବାର, ଜିକ୍ରିୟ ଆଉ ତାଙ୍କ ବାପା ଆଉ ମା ଏଲିଜାବେଥ ପ୍ରଭୁଙ୍କଠାରେ ଆଶା ଭରସା ରଖିଲେ। ଗୋଟିଏ ପ୍ରକାର ଯେତେବେଳେ ଜେକରିୟା ପଚାରିছে, କେଉଁ ଚିହ୍ନ ଦ୍ୱାରା ଏହା ମୁଁ ସତ୍ୟ ବୋଲି ଜାଣିପାରିବି? କାରଣ ମୁଁ ବୃଦ୍ଧ ଏବଂ ମୋର ସ୍ତ୍ରୀର ବୟସ ମଧ୍ୟ ଅତିକ୍ରାନ୍ତ ହୋଇଯାଇଛି। ସାରା ପୃଥିବୀ କହୁଛନ୍ତି, ସାରା ପୃଥିବୀ। ଏହା ଜେକରିୟାଙ୍କ ପଦ ଗୁଡ଼ିକ ସେ ସମୟରେ ଅନ୍ୟ ଲୋକମାନଙ୍କ ଠାରୁ ସେ ଶୁଣି ଶୁଣି ଆସୁଥିବା, ତୁମେ ତ ବୁଢ଼ା ହେଇଗଲା, ସ୍ତ୍ରୀ ତ ବୁଢ଼ୀ, ଆଉ ତୁମଠାରୁ ଆଉ ଗୋଟେ ପିଲା ହେବ କି? ଅସମ୍ଭବ। ମୋର ଭାଇ ଓ ଭଉଣୀମାନେ, ଆମର ଯେଉଁ ଅଭାବରେ ଆମେ ଅଛୁ, ଅନ୍ୟ ଲୋକମାନେ ସମସ୍ତେ କହୁଛନ୍ତି ଏଟା ଏମିତି ଏକା ହେବ। ମୁଁ ଦୁଆ ଜଣେ ସ୍ୱାମୀଙ୍କ ବିଷୟରେ ସ୍ତ୍ରୀ ଭାବୁଛନ୍ତି, ମୋର ସ୍ୱାମୀ ଏମିତି ଏକା ମରିବ, କେବେ ହେଲେ ସେ ସୁଧାରିବ ନାହିଁ। ସେଟା ମନୁଷ୍ୟର ବୁଦ୍ଧି। ଏ ଦିନ ଗୁଡ଼ିକରେ ଜଣେ ମା, ଜଣେ ୱାଇଫ୍, ସ୍ତ୍ରୀ ଡାକିକି ମୋତେ କହିଲେ, ଫାଦର, ମୋର ସ୍ୱାମୀ ପାଇଁ ପ୍ରାର୍ଥନା କରନ୍ତୁ। ପ୍ରାର୍ଥନା କରନ୍ତୁ ବୋଲି କହିବାଟାରୁ ତାଙ୍କର ଦୁଃଖ, ସ୍ୱାମୀ ତ ମଦୁଆ ନମ୍ବର 1, ଆଉ ଟିକେ ଉଚ୍ଚ ସ୍ଥାନ, ୟାଙ୍କୁ ମାରା ପିଟା, ଏମିତି ସେମିତି ସବୁ ସବୁ, ମୋର ସ୍ୱାମୀ କେବେ ହେଲେ ସୁଧାରିବ କି? ନାଇଁ ଫାଦର, ମୁଁ ଏମିତି ଏକା ମରିବି, ଆମେ ଏମିତି ଏକା ମରିବୁ। ତାହା ମନୁଷ୍ୟ ବୁଦ୍ଧି। ସଦାପ୍ରଭୁଙ୍କ ଲୋକମାନଙ୍କୁ ବଦଳାଇବା ପାଇଁ ବେଶୀ ସମୟ ଦରକାର ନାହିଁ। Praise the Lord. Hallelujah. ହେଲେ ସଦାପ୍ରଭୁ ଗୋଟେ ଆଶ୍ଚର୍ଯ୍ୟ କର୍ମ କରିବା ପାଇଁ ଆମ ଅପେକ୍ଷାରେ ଅଛନ୍ତି। ଯୋହନଙ୍କ ସୁସମାଚାର ଅଧ୍ୟାୟ 11, ମୃତ ବ୍ୟକ୍ତି ଲାଜରକୁ ପୁଣି ଥରେ ଜୀବନକୁ ଆଣିବା ସେହି ଘଟଣା। ଯୀଶୁ ଗୋଟିଏ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ କରିବା ପାଇଁ ରେଡ଼ି ହେଇକି ସମାଧି ସାମ୍ନାରେ ଠିଆ ହେଇକି ଯୀଶୁ କହୁଥିବା, ସମାଧି ସାମ୍ନାରେ ପଥରଟିକୁ ଘୁଞ୍ଚାଇ ଦିଅ। ଯୋହନ 11:39। ଯୀଶୁ କହିଲେ, ଯୀଶୁ ପୁନର୍ବାର ଅଧିକ ବାକ୍ୟ 38ରୁ, ପୁନର୍ବାର ଅଧିକ ଉଦ୍ବିଗ୍ନ ହୋଇ ସମାଧିସ୍ଥଳକୁ ଆସିଲେ। ତାହା ଗୋଟିଏ ଗୁମ୍ଫା ଥିଲା ଏବଂ ତାହା ପଥର ଦ୍ୱାରା ବନ୍ଦ କରାଯାଇଥିଲା। ଯୀଶୁ କହିଲେ, "ପଥରକୁ ଘୁଞ୍ଚାଇ ଦିଅ।" ସଙ୍ଗେ ସଙ୍ଗେ ସେମାନେ ଘୁଞ୍ଚାଇଲେ କି? ନା। ମୃତ ବ୍ୟକ୍ତିଙ୍କ ଭଗ୍ନୀ ମାର୍ଥା ତାକୁ କହିଲେ, "ପ୍ରଭୁ, ଦୁର୍ଗନ୍ଧ ହେଉଥିବ, କାରଣ ସେ ମରିବାର 4 ଦିନ ହେଲାଣି।" ମାନେ ଈଶ୍ୱରଙ୍କ ଆମ ଜୀବନରେ, ଆମର ପରିବାରରେ ଥିବା ଲୋକମାନଙ୍କ ଜୀବନରେ ଗୋଟିଏ ଆଶ୍ଚର୍ଯ୍ୟ କର୍ମ କରିବା ପାଇଁ ମଧ୍ୟ କିଏ ପ୍ରତିବନ୍ଧକ ହେଉଛି? ନିଜର ଆତ୍ମୀୟ ଲୋକ। ପ୍ରଭୁ, ତୁମେ କ'ଣ ଭାବୁଛ ପ୍ରଭୁ? 4 ଦିନ ହେଲା ମୃତ୍ୟୁ ପରେ ଏବେ ଦୁର୍ଗନ୍ଧ ହେଉଥିବ। ଏହା ହିଁ ଆମର ଅବସ୍ଥା, ଏହା ହିଁ ଆମର ଅବସ୍ଥା। ଫେରି ଆସିବା ଦୀକ୍ଷା ଗୁରୁ ଯୋହନଙ୍କ ପରିବାର, ନିଃସନ୍ତାନ ପରିବାର, ବୁଢ଼ା ବାପା, ବୁଢ଼ୀ ମା, ଆଉ ଛୁଆ ହେବ ନାହିଁ ବୋଲି ଲୋକେ କହିଲେ। ଲୂକ 1 ପଦ ସଂଖ୍ୟା 57। ଏଲିଜାବେଥଙ୍କ ପ୍ରସବ କାଳ ଉପସ୍ଥିତ ହୁଅନ୍ତେ ସେ ଏକ ପୁତ୍ର ସନ୍ତାନ ପ୍ରସବ କଲେ। Praise the Lord, hallelujah. ପ୍ରଭୁ ତାଙ୍କ ପ୍ରତି ମହାଦୟା ପ୍ରକାଶ କରିଛନ୍ତି ଶୁଣି ପଡ଼ୋଶୀ ତଥା ଆତ୍ମୀୟମାନେ ଆସି ତାଙ୍କ ଆନନ୍ଦରେ ସହଭାଗୀ ହେଲେ। Praise the Lord, hallelujah, hallelujah. ମୋର ଭାଇ ଓ ଭଉଣୀମାନେ, ଆମର ଅଭାବ ଯାହା ହଉ, ଅନ୍ୟ ଲୋକମାନେ ଆମର ଅଭାବକୁ ଦେଖିକି ଯାହା କହନ୍ତୁ, ଆମର ଆଶା ଭରସା ଆମ୍ଭମାନଙ୍କ ପାଇଁ ଜୀବନ ବଳି ଦେଇଥିବା ଯୀଶୁଙ୍କଠାରେ ହିଁ ଆମର ଆଶା ଭରସା। ତେଣୁ ଆସନ୍ତୁ, ଆସନ୍ତୁ, ଅଭାବକୁ ନୁହେଁ, ସଦା ପ୍ରଭୁଙ୍କୁ ଆମେ ଅନେଇବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଆରାଧନା, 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 ସ୍ତୁତି, ପ୍ରଶଂସା, ଗ୍ଲୋରି, ଗ୍ଲୋରି। କରୁଣାମୟ ପରମେଶ୍ୱର, ଜକରିୟା ଆଉ ଏଲିଜାବେଥଙ୍କୁ ତୁମେ ଆଶୀର୍ବାଦ କର, ସେ ପରିବାରକୁ ଆଶୀର୍ବାଦ କର। ଆଜି ଆମର ପରିବାରକୁ ମଧ୍ୟ ପ୍ରଭୁ ଆଶୀର୍ବାଦ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର, ପିତା, ପୁତ୍ର, ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।